ଆଗକୁ ସାଧାରଣ ନିର୍ବାଚନ, ପଶ୍ଚିମ ଓଡ଼ିଶାରେ କେତେ ଆସନ ପାଇବ ବିଜେଡି ତାକୁ ନେଇ ଏବେ ଆକଳନ ଚାଲିଛି। ପଶ୍ଚିମ ଓଡ଼ିଶାର ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଥର ବି ବହୁତ ଭଲ କରିବ ବିଜେଡି। ଗତଥର ଭିନ୍ନ କାରଣକୁ ନେଇକି 5 ଲୋକସଭା ଆସନ ହାତେଇଥିଲା ବିଜେପି, କିନ୍ତୁ ବିଧାନସଭାରେ 35ରୁ 22ଟି ଆସନ ବିଜେଡି ହାତେଇଥିଲା। ବିଜେଡି ଜିତିଥିଲା 35ରୁ 22ଟି ଆସନରେ। ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରେ ଦଳ ବୃହତ ବିଜୟ ହାସଲ କରିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହା ସହିତ ନିଜେ କେଉଁ ଆସନ ପାଇଁ ଲଢ଼ିବେ ତାର ନିଷ୍ପତ୍ତି ବିଜେଡି ସୁପ୍ରିମୋଙ୍କ ଉପରେ ଛାଡ଼ି ଦେଇଛନ୍ତି। ଗତଥର ଲୋକସଭା ନିର୍ବାଚନ ଲଢ଼ିଥିଲେ, ଏଥର ବିଧାନସଭା ନା ଲୋକସଭା ତାହା ପାର୍ଟି ହିଁ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।
2024 ନିର୍ବାଚନ ପାଖେଇ ଆସୁଛି ଆଉ ଏବେ ରାଜନୈତିକ ଗତିବିଧି ମଧ୍ୟ ଜୋର ଧରିଲାଣି। ଆମ ସହିତ ବରିଷ୍ଠ ବିଜେଡ଼ି ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ ବିଜେଡ଼ିର ସ୍ଥିତି ରହିଛି ପଶ୍ଚିମ ଓଡ଼ିଶାରେ, 2019 ତୁଳନାରେ 2024ରେ କ'ଣ ରେଜଲ୍ଟ ହେଉଛି, ଏ ସମ୍ପର୍କରେ କଥା ହେବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବାବଦରେ ମୁଁ ପ୍ରଥମେ ଜାଣିବାକୁ ଚାହିଁବି, 2024 ନିର୍ବାଚନରେ ଆପଣଙ୍କ ରୋଲଟା କ'ଣ ରହିବ?
ମୋର ରୋଲ୍ ଦଳ ଡିସାଇଡ଼୍ କରିବ। ଆମେ ତ ସବୁବେଳେ ଦଳର ଅନୁଗତ କର୍ମୀ ସବୁ। ତେଣୁ ଦଳ ଯେଉଁ ରୋଲ୍ ଡିସାଇଡ଼୍ କରିବ, ଦଳ ନିର୍ବାଚନରେ ଯେଉଁ ଭୂମିକା ନେବା ପାଇଁ ନିଷ୍ପତ୍ତି ନେବ ବା ନିର୍ଦ୍ଦେଶ ଦେବ, ନିର୍ବାଚନରେ ସେଇ ଭୂମିକା ଆମେ ଗ୍ରହଣ କରିବୁ। ତେଣୁ ଦଳ ସର୍ବାଗ୍ରେ, ଦଳର ନିଷ୍ପତ୍ତି ସର୍ବାଗ୍ରେ।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଆପଣ ଯେହେତୁ 2019ରେ ଲୋକସଭା ନିର୍ବାଚନ ଲଢ଼ିଥିଲେ, ଏଥର ଆପଣଙ୍କ ଅନୁଭବ କ'ଣ ବା ଆପଣଙ୍କର ଇଚ୍ଛା କ'ଣ ଯେ 2024ରେ ଲୋକସଭା ଲଢ଼ିବେ ନା ବିଧାନସଭା ଆଡ଼କୁ ଯିବେ?
ଦେଖନ୍ତୁ, ମୋର ଦଳର ସମର୍ଥନ ଯୋଗୁଁ, ଲୋକଙ୍କର ଭଲ ପାଇବା ଯୋଗୁଁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଯୋଗୁଁ ମୁଁ ମୋ ରାଜନୀତିକ ଜୀବନରେ ବିଧାନସଭା ଦେଖିଲି, ଲୋକସଭା ବି ଦେଖିଲି, ରାଜ୍ୟସଭା ବି ଦେଖିଲି। କିନ୍ତୁ ମୋର ଯେତିକି ବିଧାନସଭାର ଅନୁଭବ ଅନୁଭୂତି, ଯେତେ ବର୍ଷ ମୁଁ ବିଧାନସଭାରେ କାର୍ଯ୍ୟ କରିଛି, ତାଠାରୁ ଯଥେଷ୍ଟ ଅଧିକ ବର୍ଷ ମୁଁ ପାର୍ଲାମେଣ୍ଟରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଛି। ତେଣୁ ମୁଁ ଯାହା ଆଗରୁ କହିଲି ଯେ ଏ ସମ୍ପର୍କରେ ଦଳ ଯେଉଁଟା ନିଷ୍ପତ୍ତି କରିବ, ଦଳ ସର୍ଭେ କରେ, ଦଳ ଜନମତ ସଂଗ୍ରହ କରେ, ଦଳ ବିଭିନ୍ନ ପରିସ୍ଥିତିର ଆକଳନ କରେ ଏବଂ ରାଜ୍ୟ ପାଇଁ, ଦଳ ପାଇଁ ଯାହା ଲାଭଦାୟକ ହେବ, ଲୋକଙ୍କ ପାଇଁ ଯାହା ଲାଭଦାୟକ ହେବ, ଦଳ ସେ ନିଷ୍ପତ୍ତି ନେବ ଏବଂ ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ହେଉଛି ଦଳ କର୍ମୀଙ୍କର କର୍ତ୍ତବ୍ୟ।
ଓକେ ସାର୍, ଆମେ ଦେଖିଲେ 2019ରେ ପାଞ୍ଚଟି ଯାକ ଲୋକସଭା ହାତେଇ ନେଇଥିଲା ଭାରତୀୟ ଜନତା ପାର୍ଟି। ଏବେ କ'ଣ ସିଚୁଏସନ୍, ଆପଣଙ୍କ ଆକଳନ କ'ଣ କହୁଛି, 2024ରେ ଲୋକସଭା ଆଉ ବିଧାନସଭା କିଭଳି ରେଜଲ୍ଟ କରିବ ବୋଲି ଆପଣଙ୍କର ଆକଳନ ବିଜେଡ଼ି?
ଦେଖନ୍ତୁ, ଇଏ ଏକ ଅବିସମ୍ବାଦିତ ସତ୍ୟ ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ସତ୍ୟ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ସବୁଠାରୁ ଜନପ୍ରିୟ ନେତା ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଅନ୍ୟାନ୍ୟ ସବୁ ଦଳ ଅପେକ୍ଷା, ସେ ଅନ୍ୟ ପ୍ରାଦେଶିକ ଦଳ ହୁଅନ୍ତୁ, ଅନ୍ୟ ଜାତୀୟ ଦଳ ହୁଅନ୍ତୁ, ସବୁଠାରୁ ଏକ ମଜବୁତ ଏବଂ ସଂଗଠିତ ଓ ସକ୍ରିୟ ଦଳ। ତେଣୁ ଓଡ଼ିଶା ବିଧାନସଭା ନିର୍ବାଚନରେ ଯାହା ଲୋକଙ୍କର ମାନସିକତା, ଲୋକଙ୍କର ମତିଗତି, ନବୀନ ବାବୁଙ୍କର ନେତୃତ୍ୱ ଅକ୍ଷୁଣ୍ଣ ରହିବ ଏବଂ ବିଜୁ ଜନତା ଦଳର ଦବଦବା ଅକ୍ଷୁଣ୍ଣ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅନେକ ସମୟରେ ଅନେକ ତାତ୍କାଳିକ ପରିସ୍ଥିତି ମଧ୍ୟ ଜନମତକୁ ପ୍ରଭାବିତ କରେ। ଯେମିତି ଗତ ପାର୍ଲାମେଣ୍ଟ ନିର୍ବାଚନରେ ପୁଲୱାମା ଏକ ଘଟଣା ଘଟିଲା ବା ଘଟାଗଲା ଏବଂ ତା'ର ତାତ୍କାଳିକ ପ୍ରଭାବ ଲୋକଙ୍କ ଉପରେ ପଡ଼ିଲା ଏବଂ ମୁଁ ଭାବୁଛି ତାର ପୁରାପୁରି ଲାଭ ଗତ ଥର ଭାରତୀୟ ଜନତା ପାର୍ଟି, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ଲାଭ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ତେଣୁ ବିଭିନ୍ନ ଜାଗାରେ ଅପ୍ରତ୍ୟାଶିତ ଫଳାଫଳ ହେଇଥିଲା। ଯେମିତି ଆପଣ କହିଲେ, ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଯାକ ସିରିଏଲି ପାଞ୍ଚଟି ଯାକ ଗୋଟେ ବେଲ୍ଟ, ଯେଉଁଠି ବିଜୁ ଜନତା ଦଳ ସଂଗଠନ ଦୃଢ଼ ବି ଥିଲା ଏବଂ ଯେଉଁଠି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ଜିତିଲେ, ସେଠି ପାର୍ଲାମେଣ୍ଟ ପ୍ରାର୍ଥୀମାନେ ହାରିଗଲେ।
ସାର୍, ସ୍ପେସିଫିକ୍ ଟିକେ ଯଦି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଆପଣ ତ ଗ୍ରାଉଣ୍ଡରେ ଗ୍ରାଉଣ୍ଡେଡ଼ ନେତା, ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି। ଗତ ଥର ତୁଳନାରେ ଏ ଯେଉଁ 35 ଆସନରୁ ବିଧାନସଭା କଥା ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଆକଳନ କ'ଣ କହୁଛି?
ନା, ମୁଁ କହିଲି, ଦେଖନ୍ତୁ, ମୁଁ ତ ଜ୍ୟୋତିଷ ନୁହେଁ ବା ମୁଁ ଗୋଟେ ସର୍ଭେ ପାର୍ଟିର ଏକ୍ସପର୍ଟ ନୁହେଁ, କିନ୍ତୁ ଯାହା ମୋଟାମୋଟି ଭାବରେ ଯାହା ଯେଉଁ ଲକ୍ଷଣ ଦିଶୁଛି ଯେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ ଭଲ ବିଜୟ ହେବ, ଆଖିଦୃଶିଆ ବିଜୟ ହେବ, ଡିସିସିଭ୍ ଭିକ୍ଟ୍ରି।
ଓକେ ସାର୍, ଆପଣଙ୍କ ଉପରେ ପୁଣି ଆଉ ଥରେ କ୍ୱେଶ୍ଚନ୍। ସାର୍, ଆମେ ଦେଖୁଛୁ ଗଲା କିଛି ଦିନ ଲଗାତାର ଭାବରେ ଆପଣ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, ଆଉ ସେଇଟା ବି ଆପଣଙ୍କର ମାନେ ପୂର୍ବ, ତେଣୁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଆପଣ ହୁଏତ ରେଢ଼ାଖୋଲରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି 24।
ଦେଖନ୍ତୁ, ରାଜନୀତିରେ ଚର୍ଚ୍ଚା ତ ହୁଏ ସବୁବେଳେ। ତ ମୁଁ ଭାବୁଛି ଏଇ ଯେଉଁ ଚର୍ଚ୍ଚା କଥା ଆପଣ କହିଲେ, ସେ ତାର ଏକ ଅଙ୍ଗ ବିଶେଷ। କାରଣ ମୋର ରାଜନୈତିକ କ୍ଷେତ୍ର ବା ରାଜନୈତିକ ଜୀବନ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମିତ କରି ମୁଁ ରଖିନାହିଁ। ମୁଁ ବିଭିନ୍ନ ଅଞ୍ଚଳକୁ ଯାଏ। ଆଜି ମୁଁ ଲୋକସଭାର ମେମ୍ବର ନୁହେଁ, ରାଜ୍ୟସଭାର ମେମ୍ବର ନୁହେଁ ବା ବିଧାନସଭାର ମେମ୍ବର ନୁହେଁ, କିନ୍ତୁ ବିଭିନ୍ନ ଅଞ୍ଚଳରୁ ଲୋକେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ବିଭିନ୍ନ ଅଞ୍ଚଳକୁ ଯାଏ। ଏଇଟା ନୁହେଁ ଯେ କେବଳ ରାଜନୈତିକ କାର୍ଯ୍ୟକ୍ରମରେ ଯାଏ। ଆପଣ ଯେଉଁ ଅଞ୍ଚଳ କଥା କହୁଛନ୍ତି, ସେଠି ମୁଁ ରାଜନୈତିକ କାର୍ଯ୍ୟକ୍ରମ ବହୁତ କମ୍ ଯାଏ। ଏବଂ ରେଢ଼ାଖୋଲ ବିଷୟରେ ଯେଉଁ ଆପଣ ପଚାରିଲେ, ରେଢ଼ାଖୋଲର ମୋର ସମ୍ପର୍କ ବହୁତ ପୁରାତନ। ଏପରିକି ଯେତେ ମୁଁ ପ୍ରଥମ ବିଧାୟକ ହେଲି 1990 ମସିହାରେ, ତାର ପୂର୍ବରୁ ବିଜୁବାବୁଙ୍କ ସମୟରେ ମୁଁ ଅବିଭକ୍ତ ଜନତା ଦଳର ସଭାପତି ଥିଲି। ତେଣୁ ଏଇ ଯେଉଁ ଯିବା ଆସିବା ଏବଂ ବିଭିନ୍ନ ଜନ ଆନ୍ଦୋଳନ, ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୃକ୍ତି ଲୋକଙ୍କୁ, ଆପଣଙ୍କୁ ଲୋକଙ୍କର ନିକଟତର କରେ। ମୁଁ ଭାବୁଛି ବହୁ ଅଞ୍ଚଳ ସେ କଥା ଘଟେ ଏବଂ ତା'ର ରିଫ୍ଲେକ୍ସନ୍ ହୁଏ। ଏବଂ ଯେତେବେଳେ ନିର୍ବାଚନ ଆସେ, ସ୍ୱାଭାବିକ ଭାବରେ ବହୁତ ଆଲୋଚନା ହୁଏ। କିନ୍ତୁ ଆଲୋଚନା ଗୋଟିଏ ପାଖରେ, ଦଳର ନିଷ୍ପତ୍ତି ଗୋଟିଏ ପାଖରେ। ଦଳ ଯାହା ନିଷ୍ପତ୍ତି ନିଏ, ଯାହା ମୁଁ ପୂର୍ବରୁ କହିଲି, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ହେଉଛି ଆମର ଧର୍ମ।
ଖାଲି ଏତିକି ଆପଣ କହିବେ କି ଯେଉଁମାନେ ଆପଣଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ, ଆପଣଙ୍କର ଇଣ୍ଟରେଷ୍ଟଟା କେଉଁଥିରେ, ଲୋକସଭାରେ ନା ବିଧାନସଭା?
ନାଇଁ, ମୁଁ ଯାହା ଆପଣଙ୍କୁ କହିଲି ଯେ ସବୁ ସଭାର ସଦସ୍ୟତା ଲାଭ କରିବାର ସୌଭାଗ୍ୟ ମୋତେ ଦଳ ଦେଇଛି ଏବଂ ଲୋକେ ଦେଇଛନ୍ତି। ଅଳ୍ପ ବହୁତ ବିଧାନସଭାର, ଲୋକସଭାର, ରାଜ୍ୟସଭାର ଅନୁଭବ, ଅନୁଭୂତି ମୋତେ ଅଛି। ତେଣୁ ମୁଁ ଯାହା କହିଲି ଯେ ଦଳ ତାର କର୍ମୀକୁ ବା ଆମ ଭଳିଆ ବ୍ୟକ୍ତିଙ୍କୁ ବା ନେତାମାନଙ୍କୁ ଯେଉଁ କାର୍ଯ୍ୟରେ ଦଳ ବ୍ୟବହାର କରିପାରିବ, ବ୍ୟବହାର କଲେ ଦଳର ଏବଂ ରାଜ୍ୟର ଲୋକଙ୍କର ଲାଭ ହେବ, ଦଳ ସେ ଅନୁସାରେ ଆମକୁ ଦାୟିତ୍ୱ ଦେବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ କଥା ହେଉଥିଲୁ। 2024କୁ ନେଇକି ତାଙ୍କର କ'ଣ ଷ୍ଟ୍ରାଟେଜି ରହିଛି ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।